ପିଲାମାନେ, ଆଜି ଆମେ ଅର୍ଦ୍ଧ ବାର୍ଷିକ ପରୀକ୍ଷା 2023-24ର ପ୍ରଥମ ଶ୍ରେଣୀ ଗଣିତ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ସବୁଠାରୁ ବଡ଼ ସଂଖ୍ୟାଟି ବାଛି ଲେଖ। କ ଦେଇଛି 20, 13, 16, 15, 19। ତେଣୁ 20 ମାନେ 2 10 0 1, 13 ଅର୍ଥ 1 10 3 1, 16 ଅର୍ଥ 1 10 6 1, 15 ଅର୍ଥ 1 10 5 1, 19 ହେଲା 1 10 9 1। ତାର ସବୁଠାରୁ ବଡ଼ ସଂଖ୍ୟାଟି କିଏ? ସବୁଠାରୁ ବଡ଼ ସଂଖ୍ୟା ହେଲା 20, 2 10 0 1। ସେକେଣ୍ଡ ଦେଖ ପିଲାମାନେ, 12, 15, 9, 21, 20। ଏଠି ସବୁଠାରୁ ବଡ଼ କିଏ ହେବ? ସବୁଠାରୁ ବଡ଼ ହେବ 21। ଗ ଦେଖ, 14, 7, 28, 19, 37। 37 ବର୍ଷ 3 10 7 1। ଏଠି 3 10 ତ କେହି ନାହାନ୍ତି, ତେଣୁ ଏଇଟା ସବୁଠାରୁ ବଡ଼, 37 ହେଲା ସବୁଠାରୁ ବଡ଼। ତାପରେ ଦେଖ ପିଲାମାନେ, 31, 13, 23, 32, 40। ସବୁଠାରୁ ବଡ଼ ହେଲା 4 10 0 1 ବା 40। ଏଠି ଦେଖ ପିଲାମାନେ, 22, 33, 55, 11, 44। ସବୁଠାରୁ ବଡ଼ କିଏ? 55। 2 ନମ୍ବର ଦେଖ, ପ୍ରତ୍ୟେକ ସଂଖ୍ୟାର ପରମିତ୍ର ଲେଖିବା। ପ୍ରଥମ ଦେଇଛି 9ର ପରମିତ୍ର। ପରମିତ୍ର ଅର୍ଥ 10ରୁ ଆମେ ବିୟୋଗ କରିବା। 9ର ପରମିତ୍ର ମାନେ 10ରୁ କେତେ ଫେଡ଼ିଲେ 9 ହେବ? 1 ଫେଡ଼ିଲେ ପରମିତ୍ର ହେଲା 1। 3 ପରମିତ୍ର, ତା ଅର୍ଥ 10ରୁ କେତେ ଫେଡ଼ିଲେ 3 ହେବ? 7 ଫେଡ଼ିଲେ, ତେଣୁ 3 ପରମିତ୍ର 7। 5 ପରମିତ୍ର, 10ରୁ କେତେ ଫେଡ଼ିଲେ 5 ହେବ? 5 ଫେଡ଼ିଲେ, ତେଣୁ 5 ପରମିତ୍ର 5। ସେହିପରି 8ର ପରମିତ୍ର, 10ରୁ କେତେ ବିୟୋଗ କଲେ 8 ହେବ? 10ରୁ 2 ବିୟୋଗ କଲେ 8 ହେବ, 8 ପରମିତ୍ର 2। 4 ପରମିତ୍ର କେତେ? 4 ପରମିତ୍ର 10ରୁ କେତେ ବିୟୋଗ କଲେ 4 ହେବ? 10ରୁ 6 ବିୟୋଗ କଲେ 4 ହେବ, ତେଣୁ 4 ପରମିତ୍ର 6। 3 ନମ୍ବର ଦେଖ, ସଂଖ୍ୟା କ୍ରମରେ ଲେଖିବା। 3 ନମ୍ବର ଦେଇଛି, କ ଦେଇଛି 4, 6, 8, 10। ତା ଅର୍ଥ 4ରେ କେତେ ଯୋଗ କଲେ 6 ହେବ? 4ରେ 2 ଯୋଗ କଲେ 6 ହେବ। 6ରେ ମଧ୍ୟ 2 ଯୋଗ କଲେ 8 ହେବ। 8ରେ 2 ଯୋଗ କଲେ 10 ହେବ। 10ରେ 2 ଯୋଗ କରିବା କେତେ ହେବ? 10ରେ 2 ଯୋଗ କଲେ 12 ହେବ। ଆମ ଉତ୍ତର ହେଲା 12। ସେହିପରି ଖ ଦେଖ, 8, 12, 16 ଡ୍ୟାସ୍ 24। 8ରେ କେତେ ଯୋଗ କଲେ 12 ହେବ? 8ରେ 4 ଯୋଗ କଲେ 12 ହେବ। 12ରେ 4 ଯୋଗ କଲେ 16 ହେବ। 16ରେ 4 ଯୋଗ କରିବା, ଯୋଗ କଲେ 20 ହେବ। ତାପରେ ଗ ଦେଖ, 5, 10 ଡ୍ୟାସ୍ 20, 25। 5ରେ କେତେ ଯୋଗ କଲେ 10 ହେବ? 5ରେ 5 ଯୋଗ କଲେ 10 ହେବ। ସେହିପରି 10ରେ 5 ଯୋଗ କରିଦେବା କେତେ ହେବ? 15 ହେବ। 15 5 ଯୋଗ କଲେ 20, 20 5 ଯୋଗ କଲେ 25। ତାପରେ ଦେଖ ପିଲାମାନେ, ଘ ନମ୍ବର, 15, 12, 9, 6, ଏଠି ଡ୍ୟାସ୍ ଦେଇଛି। ତେଣୁ 15ରୁ 12, ତାର ତ ବିୟୋଗ ହେଇଛି। 15ରୁ କେତେ ବିୟୋଗ କଲେ 12 ହେବ? 15ରୁ 3 ବିୟୋଗ କଲେ 12 ହେବ। 12ରେ 3 ବିୟୋଗ କଲେ 9 ହେବ। 9ରେ 3 ବିୟୋଗ କଲେ 6 ହେବ। 6ରେ ମଧ୍ୟ 3 ବିୟୋଗ କଲେ କେତେ ହେବ? 3 ହେବ। ତେଣୁ ଆମ ଉତ୍ତର ହେଲା 3। ତାପରେ ଦେଖ ଓ ନମ୍ବର, 22, 21, 20 କେତେ? ଏଠି 18। ତେଣୁ 22ରୁ କେତେ ଫେରିଲେ 21 ହେବ? 1 ଫେରିଲେ। 21ରୁ କେତେ ଫେରିଲେ 20 ହେବ? 1 ଫେରିଲେ। 20ରୁ 1 ଫେରିଦେବା କେତେ ହେବ? 19। ମୋର ଉତ୍ତର ହେଲା 19। 4 ନମ୍ବର ଦେଖ ପିଲାମାନେ, 6ର ସଂଶ୍ଳେଷଣ ଲେଖ। 6ର ସଂଶ୍ଳେଷଣ ଆମେ କ'ଣ କରିବା? 1 ଯୁକ୍ତ 5 ସମାନ କେତେ? 6। 2 ଯୁକ୍ତ 4 ସମାନ କେତେ? 6। କେଉଁ ଦୁଇଟି ସଂଖ୍ୟା ମିଶାଇଲେ ଆମର 6 ହେବ? 3 ଯୁକ୍ତ 3 ସମାନ 6। 4 ଯୁକ୍ତ 2 ସମାନ 6। ସେହିପରି 5 ଯୁକ୍ତ 1 ସମାନ 6। 6 ଯୁକ୍ତ 0 ସମାନ 6। ଏହିପରି ଭାବେ ଆମେ ସଂଶ୍ଳେଷଣ କରିପାରିବା। 5 ନମ୍ବର ଦେଖ, 4ଟା 2ରେ 5ଟା 2 ମିଶିଲେ କେତେ ହେବ? 4ଟା 2 ମାନେ 4ଟା 2, 2 2 2 2, 4ଟା 2ରେ ମିଶିବ। 4ଟା 2 ମିଶିଲେ କେତେ ହେବ? 2 ଚଉ 8, କେତେ ହେଲା? 2 ଦୁନେ 4, 4 2 ମିଶିବ 6, 6 2 ମିଶିବ 8। 5ଟା 2 ମିଶିଲେ, 5ଟା 2 ମିଶିଲେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, 4ଟା 2 ତା ସହିତ 5ଟା 2 ମିଶିବ। 4ଟା 2 ମିଶିଲେ କେତେ? 8। 5ଟା 2 ମିଶିଲେ କେତେ? 10। ତେଣୁ 4ଟା 2ରେ 5ଟା 2 ମିଶିଲେ କେତେ ହେବ? ତେଣୁ 2ଟା ମିଶିଯିବ। 10 8 ମିଶିଲେ କେତେ? 18। 6 ନମ୍ବର ଦେଇଛି, 10 ସଂଖ୍ୟାରେ ଥିବା ଦୁଇଟି ଅଙ୍କ ମଧ୍ୟରୁ, 10 ଦୁଇଟି ଅଙ୍କ କିଏ? 1 ଗୋଟେ, 0 ଗୋଟେ। ଦୁଇଟି ଅଙ୍କ ମଧ୍ୟରୁ 0କୁ ଯଦି ଲିଭେଇ ଦେବା କେତେ ରହିବ? 1 ରହିବ। ବର୍ତ୍ତମାନ କେତେ କମିଯିବ? ତା ଅର୍ଥ 10ରୁ ଆମେ ଯଦି 1 ବିୟୋଗ କରିଦେବା କେତେ ହେବ? 9। ତା ଅର୍ଥ 9 କମିଯିବ। 7 ନମ୍ବର ଦେଇଛି, 1ରୁ 50 ମଧ୍ୟରେ ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ିକୁ ଲେଖ। ତେଣୁ 1ରୁ 50 ମଧ୍ୟରେ ଏକକ ଘରେ କେଉଁ 5 ଥିବା ସଂଖ୍ୟା କିଏ? ଗୋଟେ ହେବ 5, ଆଉ କିଏ ହେବ? 15 ହେବ, 25 ହେବ, 35 ଓ 45। ସେ ଦେଇଛି କ'ଣ? 1ରୁ 5, 1ରୁ 50 ମଧ୍ୟରେ ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ିକ କିଏ? ଏକକ ଘରେ 5 ଥିଲେ ଖାଲି 5 ହେବ, 15 ହେବ, 25 ହେବ, 35 ହେବ, 45 ହେବ। 8 ନମ୍ବର, ମନୋଜ ବଜାରରୁ 5ଟି ପେନସିଲ୍ କିଣିଲେ। ସେ ଜଣକୁ 2ଟି କରି ପେନସିଲ୍ 3 ଜଣଙ୍କୁ ଦେବାକୁ ଚାହିଁଲେ। କିଣିଲେ କେତୋଟି ପେନସିଲ୍? 5ଟି ପେନସିଲ୍। ଜଣକୁ 2ଟି କରି ପେନସିଲ୍ 3 ଜଣଙ୍କୁ ଦେବେ। ତା ଅର୍ଥ 3 ଜଣଙ୍କୁ 2 2ଟି ଲେଖା ଦେବେ, 2 3 6ଟି ପେନସିଲ୍ ଦେବାକୁ ହେବ। କିନ୍ତୁ ତାଙ୍କ ପାଖରେ କେତେ ପେନସିଲ୍ ଅଛି? 5ଟି ପେନସିଲ୍। ତେବେ କେତେ ପେନସିଲ୍ ଆଉ ଦରକାର ହେବ? ତା ଅର୍ଥ 6 ଫେଡ଼ାଣ 5 ସମାନ 1। ଆମେ କ'ଣ କରିବା? 2 ଗୁଣନ 3, ଜଣକା 2 2ଟା ଦେବା, 2 3 କେତେ? 6। 6ରୁ 5 ବିୟୋଗ କରିଦେବା, କେତେ ହେବ? 1ଟି ପେନସିଲ୍। 9 ନମ୍ବର, ମଧୁ ପାଖରେ ଯେତେ କୋଳି ଅଛି ଯଦୁ ପାଖରେ ତାଠାରୁ 2ଟି କୋଳି ଅଧିକ ଅଛି। ମଧୁ ପାଖରେ ଯେତେ କୋଳି ଅଛି ଯଦୁ ପାଖରେ ତାଠାରୁ 2ଟି କୋଳି ଅଧିକ ଅଛି। ଯଦି 2 ଜଣଙ୍କର କୋଳି ମିଶି 8 ହୁଏ ତେବେ କାହା ପାଖରେ କେତେ କୋଳି ଅଛି? ମନେକର ମଧୁ ପାଖରେ 1 ଗୁଣ କୋଳି ଅଛି, ଯଦୁ ପାଖରେ କୋଳି ଅଛି କ'ଣ? 1 ଗୁଣ ଯୁକ୍ତ 2। 2 ଜଣଙ୍କର କୋଳି ମିଶି 8ଟି। ତା ଅର୍ଥ 1 ଗୁଣ ଯୁକ୍ତ 1 ଗୁଣ ଯୁକ୍ତ 2 ସମାନ 8। 1 ଗୁଣ 1 ଗୁଣ ମିଶିଲେ 2 ଗୁଣ, 2 ଗୁଣ ସମାନ 8 ଫେଡ଼ାଣ 2। ତା ଅର୍ଥ 2 ଗୁଣକୁ ହେଲା 6। 1 ଗୁଣ କେତେ? 1 ଗୁଣ ହେଲା 6 ହରଣ 2 ସମାନ 3। 3ଟି କାହା ପାଖରେ ଅଛି? ମଧୁ ପାଖରେ 3ଟି କୋଳି, ମଧୁ ପାଖରେ 3ଟି କୋଳି ଅଛି। ଯଦୁ ପାଖରେ ମଧୁଠାରୁ 2ଟି କୋଳି ଅଧିକ ଅଛି। ତା ଅର୍ଥ 3 ଯୁକ୍ତ 2 ସମାନ 5ଟି କୋଳି ଯଦୁ ପାଖରେ ଅଛି। ମାନେ ଏବେ ଅର୍ଦ୍ଧବାର୍ଷିକ ଗଣିତ ପରୀକ୍ଷା 2023-24ର ପ୍ରଥମ ଶ୍ରେଣୀ ଗଣିତ ମାନସାଙ୍କ ଆଲୋଚନା କରିବା। 1 ପ୍ରଶ୍ନ ଦେଇଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। ଦେଇଛି 3ର 2ଟି ପାଖାପାଖି ସଂଖ୍ୟାର ଯୋଗଫଳ। ତେଣୁ 3ର ପାଖାପାଖି ମାନେ 3 ଗୋଟେ ପୂର୍ବ ସଂଖ୍ୟା ନେବା ଏବଂ 3 ଏକ ପର ସଂଖ୍ୟା ନେବ। 3 ପୂର୍ବ ସଂଖ୍ୟା କେତେ? 2। 3 ପୂର୍ବ ସଂଖ୍ୟା କେତେ? 4। 2 4 କି ମିଶାଇ ଦେବା, କେତେ ହେବ? 6। ତେଣୁ ଉତ୍ତର ହେଲା କେତେ? 6। ଡ୍ୟାସ୍ ସଂଖ୍ୟାର ଅଧା 4। କେଉଁ ସଂଖ୍ୟାର ଅଧା 4? ତା ଅର୍ଥ ଏଠି କେତେ ହେବ? 8। 8 ଅଧା କଲେ 4 ହେବ, 8। 2 ନମ୍ବର ଦେଖ, ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ।
ଯାଆଁଳା କଦଳୀ ଯେ ଦୁଇଟି କଦଳୀ। ଯାଆଁଳା କଦଳୀ ଆମର କେତେଟା କଦଳୀ? ଯାଆଁଳା ହେଲା ଦୁଇଟି କଦଳୀ, ଠିକ୍ ଅଛି। ଏକ ଯୋଡ଼ା ଚୁଡ଼ି, ଯୋଡ଼େ ଚୁଡ଼ି ଯେ ଦୁଇ ପଟ ଚୁଡ଼ି, ଇଏ ମଧ୍ୟ ଠିକ୍। ଯୋଡ଼େ ଚୁଡ଼ି ଯେ ଦୁଇ ପଟ ଚୁଡ଼ି। 3 ନମ୍ବର ଦେଖ, ସ୍ତମ୍ଭ ମିଳନ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳିବା। ପ୍ରଥମେ 36, 36, 36 କେଉଁଠି ଅଛି? ଏଠି 36 ଅଛି। 36 ସହିତ 36 ଯୋଗ କରିବା। ତାପରେ କ'ଣ ଲେଖା ହେଇଛି ପିଲାମାନେ? 26, 26 କେଉଁଠି ଅଛି? ଏଠି 26, 26, 26 ଯୋଗ କରିବା। ପ୍ରଶ୍ନ ଦେଇଛି, ଆମେ ଏଠି ଉତ୍ତର ଲେଖିଲେ ବି ଚଳିବ। ଏଠି ଦେଇଛନ୍ତି 36 ଲେଖିବା, ଆମେ ଏଠି ବି ଲେଖିଦେବା 36। 26, ଏଠି ମଧ୍ୟ ଆମେ 26 ଲେଖିଦେବା। ହେଲା ପିଲାମାନେ? 4 ନମ୍ବର ଦେଖ, ଅଲଗା ସଂଖ୍ୟାଟି ବାଛି ଲେଖିବା। ଦେଇଛି 41, 42, 34, 44, 45। ଏଠି କ'ଣ ଦେଇଛି? ସଂଖ୍ୟା କ୍ରମ ଦୃଷ୍ଟିରୁ। କ୍ରମ ହେଲେ କେତେ? 41 ପରେ 42 ହେବ, 42 ପରେ କେତେ ହେବା କଥା? 43 ହେବା କଥା। ଏଠି କେତେ ଅଛି? 34। ତେଣୁ କ୍ରମ ଦୃଷ୍ଟିରୁ ଏଇଟା ହେବ ଭୁଲ ଅଛି। ତେଣୁ ଏଇଟା ହେବ କେତେ? ଯେଉଁଟା ଭୁଲ ସେଇଟାକୁ ଆମେ ଅଲଗା କରି ଲେଖିବା, 34। ତାପରେ ଦେଖ ପିଲାମାନେ, 11, 22, 33, 34, 55 ସମାନ ଅଙ୍କ ଦୃଷ୍ଟିରୁ। ସମାନ ଅଙ୍କ ଦୃଷ୍ଟିରୁ ତା ଅର୍ଥ ଏଠି ସମାନ ଅଙ୍କଟି 11 ଅଛି ନା? 1 10 1 1, ଏଠି 2 10 2 1, 3 10 3 1, ଏଠି ଅଛି 5 10 5 1। କିନ୍ତୁ ଏଇଟା କେତେ ଅଛି? 3 10 4 1। ଏଇଟା ହେଉଛି ଅଲଗା। ସମାନ ଅଙ୍କ ଦୃଷ୍ଟିରୁ ଇଏ ହେବ ମଧ୍ୟ ଅଲଗା। ତାପରେ 5 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। 50 40 ପରେ ଡ୍ୟାସ୍ ସଂଖ୍ୟାରେ ଏକକ ଘରେ 4 ଅଛି। 40 ପରେ କିପରି କେଉଁ ସଂଖ୍ୟା ଅଛି ଯାହାର ଏକକ ଘରେ 4 ଅଛି? 40 ପରେ 41, ଏକ ସ୍ଥାନ 1 ରହୁଛି। ତାପରେ 42, ଏକ ସ୍ଥାନ 2 ରହୁଛି। ତାପରେ 43, ଏକ ସ୍ଥାନ 3 ରହୁଛି। ତାପରେ 44, 4 10 4 1, ଏକ ସ୍ଥାନ 4 ରହୁଛି। ଉତ୍ତର ହେବ କେତେ? 44। ଦେଖ ପିଲାମାନେ, ଖ ଦେଖ, 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 କେତେ ହେଲା ଆମର? 8 ହେଉଛି। ତେଣୁ ଡ୍ୟାସ୍ ଗୁଣନ 4, କାରଣ କେଉଁ ସଂଖ୍ୟାରେ 4 ଗୁଣିଲେ ଆମର 8 ହେବ? ତା ଅର୍ଥ 2 ଚଉ 8। ଲେଖିବା ଆମେ 2, 2ରେ 4 ଗୁଣିଲେ 8। 6 ନମ୍ବର ଦେଖ ପିଲାମାନେ, ଭ୍ରମ ଥିଲେ ରେଖାଙ୍କିତ ପଦକୁ ବଦଳାଇ ସଂଶୋଧନ କରିବା। ତା ଅର୍ଥ ଯଦି ଭୁଲ ଥିବ, ଯେଉଁଠି ଗାର ଟଣା ହେଇଛି ତାକୁ ଠିକ୍ କରି ଲେଖିବା। ତେଣୁ 3 ପଞ୍ଚା 10, 3 ପଞ୍ଚା 10 ହେବ କି? ଜାଣିଛନ୍ତି 5 ଦୁନେ 10, ହଁ କି ନା? ବା 2 ପଞ୍ଚା 10। ତେଣୁ ଉତ୍ତର ଆମେ କେତେ ହେବ ଏଠି? 2 ହେବ। କେତେ ହେବ? 2। ତେଣୁ ଏଇ ଜାଗାରେ ଆମେ 2 ଲେଖିବା, 2 ପଞ୍ଚା 10। 5ର ପରମିତ୍ର ଦେଇଛି 6। ତେଣୁ ଆମେ ଜାଣିଛନ୍ତି 5 ପରମିତ୍ର କେତେ? 5 ପରମିତ୍ର 5। ତେଣୁ ଆମ ଉତ୍ତର ହେବ 5। ଆମେ ଏଇଠି ଲେଖିବା 5। 7 ନମ୍ବର ଦେଖ ପିଲାମାନେ, ଉତ୍ତର ଦିଅ। 7ର ପୂର୍ବ ସଂଖ୍ୟା ଠାରୁ 7ର ପର ସଂଖ୍ୟା କେତେ ବେଶୀ? 7ର ପୂର୍ବ ସଂଖ୍ୟା କେତେ ପିଲାମାନେ? 6। 7ର ପର ସଂଖ୍ୟା କେତେ? 8। କେତେ ବେଶୀ? 8ରୁ 6 ଫେରିଲେ 2 ବେଶୀ। ତେଣୁ ଆମେ ଲେଖିବା 2 ବେଶୀ। ତାପରେ ଦେଖ, କେଉଁ ସଂଖ୍ୟାରୁ 3 ବିୟୋଗ କଲେ 6 ହେବ? କେଉଁ ସଂଖ୍ୟା ଯାହାଦ୍ୱାରା 3 ଯଦି ବିୟୋଗ କରିଦେବା ଆମର ହେବ 6 ହେବ? ତା ଅର୍ଥ ଆମେ କ'ଣ କରିବା? 6ରେ 3 ଯୋଗ କରିଦେବା, କେତେ ହେବ? 9। ତେଣୁ 9ରୁ ଯଦି 3 ବିୟୋଗ କରିବା ଆମ ବିୟୋଗ ଫଳ 6 ହେବ। ତେଣୁ ଉତ୍ତରଟି କେତେ ହେଲା? 9। ପିଲାମାନେ 8 ନମ୍ବର ଦେଖିବା, ଏକ ପଦରେ ପ୍ରକାଶ କର। 8 ନମ୍ବର କ'ଣ ଦେଇଛି? କ୍ଷୁଦ୍ରତମ ଅଙ୍କଟି କିଏ? ଆମେ ଜାଣିଛନ୍ତି ଅଙ୍କ କେତୋଟି ଅଛି? ଅଙ୍କ 10ଟି ଅଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8 ଓ 9। 10ଟି ଅଙ୍କ ମଧ୍ୟରୁ ସବୁଠୁ ସାନ ଅଙ୍କଟି କିଏ? 0। ତେଣୁ କ୍ଷୁଦ୍ରତମ ଅଙ୍କଟି ଆମର 0 ହେବ। ତାପରେ ଦେଇଛି ଏକକ ଓ ଦଶକ ଅଙ୍କ 3 ଥିବା ସଂଖ୍ୟାଟି। ଏକକ ଅଙ୍କ 3 ରହିବ ଏବଂ ଦଶକ ଅଙ୍କ 3 ରହିବ, ସଂଖ୍ୟାଟି କେତେ ହେବ? 33। ଏହିପରି ଭାବେ ଆମେ କ'ଣ ଆଉ ଥାଉ।